ଥୋଇ ନେଇଥା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ। ଆଉ ଆମେ ଏଇଟା ରେଡ଼ି ହେଲୁନ, ଦେଖା ଯାଉଛୁଁ ଏଇଟା କାକି ଘରକେ। ମାନେ ମା ଆଉ ଆମର ଯଶୁ ଗଲେନ, ଆମେ ଏଇଟା ବାହାରିଛୁଁ। ଆମର ମାହି ଆଉ ପିନ୍ସି ଯେନ୍ଟା ନେଇ ଉଠେଇଥାଇ ଶୋଇଥିଲେ, ତ ତାହାକୁ ବି ତିଆର କରିକି ନେବାର ଅଛି। ସେଥିଲାଗି ଆମେ ଦିବ୍ୟା ଆଉ ମୁଇଁ ଏଇଟା ନିହେ ଯାଉଁ, ଆଉ ଆମର ବାବୁ ଏଟା ଛୁଆମାନଙ୍କଟା ତିଆର କର୍ମୁ, ତାରପରେ ଫେରି ଯିମୁ। ତ କାଲି ଥିଲା ଦଶା ସାଙ୍ଗମାନେ, ଆଉ ଆଜିରେ 11 ନମ୍ବର ଦିନ। ଆଜି ଯେନ୍ଟା କାର୍ଯ୍ୟ, ଆଜି ବହୁତ ପୁରା କୁନୁଆ ପୁନୁଆ ଆସିବେ, କେତନି ଆସିବେ ଭେଟ ଘାଟ ହେଇ ସବୁ। ତ ଏଟା ରେଡ଼ି ହେଇଗଲୁନ। ଆଉ ଏମିତି ଥିବି ତ 10 ଦିନ ତ କିଛି ତିଆର ତ ହୁଅନି କହ, ମାନେ ଟିକଲି, ପାଉଡ଼ର, ସିନ୍ଦୁର, ରାପି ଘଷା ଏଟା କିଛି ବି ନା ହୁଁ। ତ ଆଜି ଏଇଟା ଯେନ୍ଟା କାମ ଦିନେ ହେଇଟା ରାପି କରି ହେଇଛୁଁ, ସିନ୍ଦୁର ଟିକଲିଟା ସବୁ ଆଜି ଏଥିରେ ତିଆର ହେଇଛୁଁ। ଆଉ ଦେଖୁନ୍ ଦେଖୁନ୍, ଆଜି 11 ଦିନ ହେଇଗଲା ମାମା ଯିବା। ଆଉ ବିଲକୁଲ ବି ମାମାକେ, ମାନେ ମାମାର ସବୁ କଥା ଦେଖା ସୁର୍ ଲାଗୁଛି, ଜାଣେ ଜାଣେ ସେ କହୁଥିଲେ, କଥାବାର୍ତ୍ତା ଯେନ୍ ହଉଥିଲେ। ଏଇଟା ହିଁ ତ ଗୋଟେ ୟାଦଗାର କହ, ମାନେ ଆମର୍ ସାଙ୍ଗେ ଥିଲା ବେଲେ ସେ କାଣା କାଣା କହିଥିଲେ ସବୁ ସେଟା ଆମର୍ ସ୍ମୃତି ହେଇକରି ରହିଗଲା। ବହୁତ ବଢ଼ିଆ ଦିନେ ମାମା ଗଲେ, ଯେନ୍ଟା ସୋମବାର ଦିନେ କାର୍ତ୍ତିକ ମାସେ। ଆଉ ବିଲକୁଲ ହେନ୍ତା ବେଶୀ ଦୁଃଖ ବି ନା, ମାନେ କି ବିଲକୁଲ ଦୁଃଖ ବି ନା ପାଇଁ କି କାହାକେ ଦୁଃଖ ବି ନା ଦେଇ ମାମା ବହୁତ ଭଲସେ ଗଲେ। ତ ଦେଖମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳନୁ ଶେଷ ତକ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲୁନ୍ ଯିମା କାକି ଘରକି। ତାପରେ ଦେଖୁନ୍, ଏଇଟା କାକା ଘରକେ ଆମେ ଆସିଥିଲୁନୁ। ଆଉ ମାମାର ଫଟୋକେ ଦେଖୁନ୍, ଏଇଟା କୁର୍ଚୀରେ ରଖିକରି ଆଉ ପୂଜା ବି କରିଥିଲେ ନ। ତାପରେ ଆମେ ଏଇଟା ପହଞ୍ଚିଲୁ। ଦେଇନି ଟିକେ ଥିବା ଆଇଜ ନଥିନି ତ। ଏ ବାବା ବାବା, ଚଉଲ ଟିକେ ଦେଇଦେଲେ ହାତେ ତାକେ। ଚଉଲ ଟିକେ ଦେଇଦେଲେ ହେବା। ଚନ୍ଦନ ଲଗେଇ ଦଉଛେ ମାମାକେ ଆଉ ଫୁଲ୍ ଚଢ଼େଇକରି ଜୁହାର ପାଁ କରି ସାରିଲା ପରେ ଫିର୍ ଦିବ୍ୟା ପୂଜା କରବା। ଆଉ ଏନ୍ତା ସଭେ ଆସି ଆସି ଫୁଲ୍ ଗୁଟେ ଲେଖା ଚଢ଼େଇକରି ଚନ୍ଦନ ଟିକେ ଲଗାସନ୍, ମାନେ ଯେତ୍କି ବି କାମ ଘରେ ଆଏସନ୍ କହ। ଆଉ କିଏ ନଡ଼ିଆଟେ ଲେଖା, କିଏ ଧୋତି, କିଏ କରିଆ, ଏନ୍ତା ଆନିକରି ସେନୁ ଚଢ଼ାସନ୍। ତାପରେ ଏଇଟା ଦିବ୍ୟା ଦେଖୁନ୍ ପୂଜା କରି ସାରିଲା। ଆଉ ଫେର୍ ତାର୍ ପରେ ଏଇଟା ଦେଖୁନ୍ ବିରି ବରା, ଏଇଟା ଆମର୍ ବାବୁ ଦେଇଛେ ବାଢ଼ିକରି, ଆଉ ବେସନ ଚଟଣି ସେଇ ବାଣ୍ଟୁଥିଲା ଏଇଟା ଚଟଣି ବାଲ୍ଟିନ୍ ଧରିକରି। ତ ଦେଖୁନ୍, ଗୋଟେ କଢ଼େଇରେ ଏଇଟା ଚଟଣି ବନା ହେଇଛେ ଇଆଡ଼େ, ଆଉ ସିଆଡ଼କେ ଏଇଟା ବିରି ବରା ଯେନ୍ଟା ହଉଛେ ନିଏ ହେଇ ସକେଇତେଲ୍। ତାରପରେ ଏଇଟା ଦେଖୁନ୍, ଯେନ୍ ବରାଟା ବନି ସାରିଥିଲା, ଏଇଟା ଗଞ୍ଜରେ ଏନ୍ତା ରଖୁଥିଲେ। ଲାଲି ଶାଗ୍ ଦିଆ ହେଇଛି ଏଇଥି, ତ ଲାଲି ଶାଗ୍ ବି ଅଲଗ୍ ସେ କାଟିକିରି ବି ରଖା ହେଇଛି। ଦେଖୁନ୍, ଏଇଟା ସରିଗଲେ ସାଙ୍ଗେ ସାଙ୍ଗେ ଫେର୍ ବିରିରେ ଦେଇକରି ସେଟା ସାନବେ। ତ ବହୁତ ବଢ଼ିଆ ବନିଥିଲା ବରା ଆଉ ବେସନ ଚଟଣି। ତାରପରେ ଏଇଟା ଦେଖୁନ୍, ଖିଚଡ଼ି ବନା ହଉଥିଲା ଏଇଟା ନୂଆ ଗୋଟେ ଜାଗାରେ ମାଟିର କୁଣିଠି। ଆଉ ଏଇଟା ପିଣ୍ଡେ ଦେବାର୍ ଲାଗି ଏଇଟା ବନଉଥିଲୁ ଖିଚଡ଼ି, ଯେନ୍ଟା ପୂଜାରେ ଲାଗ୍ବା। ଆଉ ଏଇକୁ ପୂଜା ଆରମ୍ଭ ହେଇଯାଇଥିଲାନ, ଏଇଟା ବାପା ବସିଥିଲେ ଆଉ କାକା ଆସିବେ ଇହାଦିକା ପୂଜା କରବେ। ତ ଦେଖୁନ୍, ଏଇଟା ଆସିଥିଲେନ, କାକା ବାପା ଦୁଇଟା ଇଆଡ଼କି ବସିଛନ୍ ଆଉ ସିଆଡ଼କି ପୂଜା କରୁଛନ୍ ଟା ବି କାକା ସେଟା ହୋମ୍ ପଢ଼ଉଥିଲେ। ତାପରେ ଦେଖୁନ୍, ସେ କାନ୍ଥି ତଳ ଆଡ଼କେ ଯେନ୍ ସାମାନ ମାନେ ଅଛି ସବୁ, କପଡ଼ା ଲତା ଟପ୍ ମାନକେ, ଯେତ୍କି ବି ସାମାନ ଦେଇଛନ୍ ମାମାକେ, ଯେନ୍ଟା ସବୁ ପସନ୍ଦ ଥିଲା ସବୁ ସେଟା ରଖା ହେଇଛେ ସେଠି ଦାନ କରବାର୍ ଲାଗି। ଶଯ୍ୟା ଦାନ ଯେନ୍ଟା କୁହାହେସି, ତ ସେଟା ଦାନ କରବାର୍ ଲାଗି ସବୁ ସାମାନ ରଖା ହେଇଛେ ସିଆଡ଼େ। ଆଉ ଇ ସାଇଡ଼୍କେ ନା ଏତେ ଫଟକା ଫାଟୁଛେ ଆଜି ଯେ ନା କହନ। ଆଜି ବି ଗିରି ଗୋବର୍ଦ୍ଧନ ପୂଜା, ତ ସେଥିର୍ଲାଗି ବହୁତଟେ ଫଟକା ଫଟଉଛନ୍। ତ ଯେନ୍ଟା ଭଏସ୍ ଓଭର୍ କଲା ବେଲେ ଶୁନଉଛେ। ଏଟା ଚାହା ବନାବାର୍ ଲାଗି ଆସିଥିଲି ମୁଇଁ, ଆଉ ପୂଜାଟା ସରିଦେଲାନ। ତ କାକାକେ ଏଇଟା ଗୋଡ଼ ଧୋଉଛନ୍, କାଇଁ ବେଲେ ନା କାକା କାକି ମା ବାପା ଏଇଟା ଚାରି ଜଣ କିନି ଇଲାହାବାଦ ଯାଇଥିଲେ, ତ ସେଥିର୍ଲାଗି ଯେନ୍ମାନେ ବି ଆସୁଛନ୍ ଏଇଟା ଗୋଡ଼ ଧୋଉଛନ୍। ଆଉ ଫଟକାଟା ଫାଟୁଛେ କହିକିରି ମତେ ଭଲ୍ ନାଇଁ ଲାଗ୍ବାର୍, କଥାବାର୍ତ୍ତାଟା ଭଲ୍ସେ ଶୁଭା ବି ନାଇଁ। ମୁଇଁ ଯାହାଟା କହୁଛେଁ ଟିକେ।
ଇଆଡ଼କେ ସାଉଣ୍ଡଟା ଆଉଛେ ବେଲେ ଭଲ୍ ନା ଲାଗ୍ବା। ତ ଏଟା କାକିକେ ଗୋଡ଼ ଧୋଉଛନ୍ ଆଦେ। ଚାହାଟା ବୁଲଉଥିଲି ମୁଇଁ, କିଏ କିଏ ମାନେ ନେବେ କହିକିରି। ତ ଇଟା ମୁଇଁ ଠିଆ ହେଇଛେଁ, ଗୋଡ଼ ଧୋଇଲାଟା ଦେଖୁଛି।
ପାଏନ୍ ହେ ପିଇବା ଲାଗି।
ତାପରେ ଦେଖୁନ୍, ଏଟା ମୁଇଁ ଆଉ ମୋର୍ ମାଇଁ କିନି ଏଟା ନାସ୍ତା ବାଢ଼ୁଛୁ। କୁନୁଆ ମାନେ ଆସ୍ବାର୍ ଲାଗି ଲାଗିଥିଲେନ। ତ ଏଟା 11 ବଜେ ପରେ ନା ବହୁତଟେ ଆସ୍ଲେ। ମାନେ ସକାଲ ବେଲେ ତ ହେନ୍ତା କେହି ନା ଆସୁଥାଇ କହ, ଜଣେ ଜଣେ ଆସୁଥିଲେ। ବାକି ସବେ ସେ 12 ବଜିଆ ଟାଇମ୍ରେ ପୁରା ଏତେଟେ ଆସିଲେ ନା ସମ୍ଭଲେଇ ନା ହଉଥାଇ। ଆଉ ଏଇଟା ମାନେ ମୁଇଁ, ମୋର୍ ମାଇଁ ଆଉ ଗୁଟେ ମାମୁଁ ଥିଲେ ବଘାଡଲାରୁ, ସବେ ନାସ୍ତା ଦେବାର୍ ଲାଗି ଲାଗିଥିଲୁ। ଇଆଡ଼କେ ଏଇଟା ନଘଟା ଦାଦା ଘରେ ଆସିଥିଲେ ନ, ମାମା, ଦାଦା, ମାମୁଁ ସବେ ଆସିଥିଲେ। ତାରପରେ ଏଟା ପ୍ରସାଦ ବନଉଛନ୍ ଉର୍ମିଲା ଗୋପାଲଜୀ ପୂଜା ଲାଗି। ସିଆଡ଼େ ତ କ୍ରିୟାକ୍ରମର ଯେନ୍ ପୂଜାଟା ସେଟା ସରିଥିଲାନ। ତ ଏଟା ଗୋପାଲଜୀ ପୂଜା ଯେନ୍ଟା ଦାଦା କରବେ ଶଙ୍କରାର ଆମର୍। ଆଉ ଏଇଟା ମହାରାଜପୁରର ମୋର୍ ଛୋଟ ମାଇଁ, ତ ତାକର୍ ସାଙ୍ଗେ ଏଟା ଭିଡ଼ିଓ କରୁଥିଲି ମୁଇଁ। ପହେଲା ଆମେ ଯେତେବେଲେ ତାକର୍ ଘରକେ ଯାଉଥିଲି କିନି ମହାରାଜପୁର ପଇଁଥାରଟା, ତିନିଟା ମାଇଁ ଥିଲେ, ତିନି ମାଇଁ କିନି ବହୁତ ସଉକ୍ କରସନ୍ ପୁରା, କେତନି କେତେ ଭଲ୍ ପାଏସନ୍। ତ ସମକୁ ଆମକୁ କହ ତ ବହୁତ ହି ବଢ଼ିଆ ଆନ୍ ମାଇଁ। ତ ଏଇଟା ସାନ୍ ମାଇଁ ଆନ୍, ଆଉ ଯେ ନାସ୍ତା ବାଢ଼ି ଲାଗୁଥିଲେ ମୋର୍ ସାଙ୍ଗେ ସେଟା ବଡ଼ଖା ମାଇଁ ଆନ୍, ପଛେ ଫେର୍ ଆପଣମାନଙ୍କୁ ଦେଖାମି ତାକୁ। ଆଉ ମଝିଆ ମାଇଁ ଯେନ୍ଟାକି ନା ଆସିଥାଇ, ଆଉ ଗୋଟେ ମାଇଁ ସେମାନେ ବି ନା ଆସିଥାଇ, ସେ ଘର ଦାଦା ଆସିଥିଲା। ତ ଇଟା ଦେଖୁନ୍, ବେହେରା ଢିପାର ମା, ମାମାଟା ସବେ ଆସିଥିଲେ ନ। ଏଇଟା ଦେଖୁନ୍, ଭିତରେ ବସିଛନ୍ ରନ୍ଧା ଘରେ, ଏଇଟା ନାସ୍ତା କରୁଛନ୍। ତ ଏଇଟା କଥାବାର୍ତ୍ତା ହେଇ ହେଇ ନାସ୍ତା କରୁଥିଲେ। ତ ମାମା ଏଟା ମତେ ଦେଖିକିରି ବିରଝଉଥିଲେ କି ଆମେ ଖାଉଛୁଁ ଟା ବି ଏଇଟା ଭିଡ଼ିଓ କରୁଛି କହିକିରି କହୁଥିଲେ। ବେଲିକି ମାମାକେ କହିଲି, ଫଟୋ ଗୋଟେ ଘିଚି ଦେସି ମାମା ବୋଇଲି। ବେଲିକି ଏଟା ମୋର୍ ମାଇଁ ଆଉ ମାମାର କିଏ ଟିକେ ଉହ୍ନାଟା ଦେଇଦଉଁ, ଟିକେ ଭାସନ୍ ବାଗିର୍ ବନେଇ ଦଉଁ, ତାପରେ ଫଟୋ ଘିଚବ ଭାଞ୍ଜି ବୋଲି କହୁଥିଲି। ତ ମାମା ପୁରା ବହୁତଟେ ଖୁସ୍, ଆଉ ସେ ବହୁତ ସଉକ୍ କରସନ୍ ଆମକୁ ସମକୁ, କେତନି ଭଲ୍ ପାଏସନ୍ ସେ। ତ ତାହାକୁ ଫେର୍ ଘେ ଦେଖି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା ମାମା ସାଙ୍ଗେ ଫେର୍ ଭେଟ୍ ହେଇ। ମୋଟା ବି ଅଛି। ବେହେରା ଢିପାନୁ ଇହାଦେ ଏଇଟା ମାମା ଘରେ ଆସିକିରି ପହଞ୍ଚିଲି। ବହୁତ ବଢ଼ିଆ ଲାଗୁଛି ମାମା ସାଙ୍ଗେ ଭେଟ ହେଇ। ଆଉ ମାନେ ଖରା ମାସ ତ ଯାଇଥିଲୁ, ଯେନ୍ଟା ଭେଟ ହେଇଥିଲୁ ମାମା ସାଙ୍ଗେ। ବହୁତ ବଢ଼ିଆ ଲାଗୁଛେ। ସୁନା ମାମା ଏଇଟା କେତେ ଖୁସ ଆମକୁ ପୁରା ନା କହନ। ସବୁ ନାତି ନାତିନ ମାନଙ୍କର ପ୍ୟାରୀ ମାମା ଏଇଟା।
ଭିଡ଼ିଓ ଛାଡ଼ବୁ।
ହଁ, ଭିଡ଼ିଓ ଥି ଛାଡ଼ମି, ମାମା କହୁଛନ୍। ତାପରେ ଏଇଟା ଦେଖୁନ୍, ଗୋପାଲଜୀ ପୂଜା ଯେନ୍ଟା ଏଟା ଚଉଁରା ପାଶେ ହିଁ କରୁଥିଲେ ଦାଦା। ତ ଏଇଟା ପୂଜାଟା ବି ସରିଥିଲା ନ କହ, ପଛେ ହିଁ ଏଇଟା ଭିଡ଼ିଓ ବନାଲି ମୁଇଁ। ଇଆଡ଼େ ସିଆଡ଼େ ସେ ନାସ୍ତା ପାନି ଦେବାର୍ ଇଏ ଥି ଭିଡ଼ିଓ ନା ବନେଇଥାଇନ। ଏଟା ପୁରା ଶେଷ ଟାଇମ୍ରେ ପୂଜାଟା ସରି ବସିଥିଲା ନା, ଭିଡ଼ିଓଟା କଲି। ତାପରେ ଏଇଟା ଦେଖୁନ୍, ମୋର୍ ମାମୁଁ ଏଇଟା ଆସିଥିଲେ ବଘାଡଲାରୁ। ତ ଏଇଟା ମାମୁଁ ବି ହସୁଥିଲେ, ମତେ ବି ଭିଡ଼ିଓରେ ଏଇଟା ଦେଖଉଛ କା କହିକିରି। ତ ହଁ ବୋଇଲି। ଏଟା ନାସ୍ତା ଦେଇ ଲାଗୁଥିଲେ ମାମୁଁ ପୁରା। ଆଉ ସିଆଡ଼କେ ଏଇଟା ବାପା ଆଉ କାକା ଏଟା ରେଡ଼ି ହଉଛନ୍। ଜୁଆଇଁ ମାଙ୍କୁ ଆଉ ଭଞ୍ଜା ମାଙ୍କୁ ଗୋଡ଼ ଧୋଇଲେ। ଆଉ ଟିକେ ଦେଖୁନ୍, ଏଟା ବରା ମାନେ ଦେଇ ସକିଥିଲେ ରଖିନେଲି। ଆଉ ଫେର୍ ତାର୍ ପରେ ଦେଖୁନ୍, ଏଟା ଗୋଡ଼ ଧୋଉଛନ୍। ଗୋଡ଼ ଧୋଇବା ଭିଡ଼ିଓ ଟିକେ କଲି। ଆଉ ଇ ଫଟକା ଦେଖିରି ବୁଆ ଭଏସ୍ ଓଭର୍ କରବାର୍ ଲାଗି ଅଧା ଘଣ୍ଟା, ଏଟା 2 ଘଣ୍ଟା ହେଇଗଲାନ। ଏଇଟା କାଟି କାଟି ନା ଯେନ୍ତା କଥାଟା ଟିକେ ଭଲସେ ଶୁଭାବା ବୋଲିକରି ଭିଡ଼ିଓଟା ମାନେ ଭଏସ୍ ଓଭର୍ କରୁଛେଁ। ଫଟକା ଫାଟଲାଟା ତାପରେ ଫେର୍ କାଟି ଦଉଛେଁ, ଫେର୍ ଏଇଟା ଭଏସ୍ ଓଭର୍ କରୁଛେଁ। ଏନ୍ତା କରି କରି କେତେ ବେଲ୍ ହେଇଗଲାନ। ମଝି ମଝିରେ କେନ୍ କେନ୍ ଫଟକାରଟା ଶୁଣାବା ବି। ଗୋପାଲଜୀ ପୂଜା ସରିଲା, ଏଇ ଗୋଡ଼ ଧୁଆଟା ସରିଲା କିନି ତାର୍ ପରେ ସେ କୁତିକି ଖାଇବାଟା ଆରମ୍ଭ ହେବା। ଆଉ ଆହାଦିନ ଯେତ୍କି ବି ଇଟା ଆସୁଥିଲେ, ନାସ୍ତା ଦେଇକରି ତାହାକୁ ଫିର୍ ମାନେ ଯେନ୍ଠାନେ ଖାଇବାର୍ ଲାଗି ଦଉଛନ୍, ସେନ୍କେ ଆମେ ପଠଉଥିଲୁ।
ଏ ଦେ, ଦେ, ଦେ। ବାଲା ନା ବେଟା। ବାଲା।
ଇଟା ବାବୁ ଛଅ ବଖରା ବନଉଛି।
ହ୍ୟାଲୋ। Hello, hello. Tata କରିମା, ଟାଟା କରିମା, ଟାଟା କରିମା।
ପଳେଇ ଆଇଲେ ନ।
ଟାଟା କରିମା ବେଟା।
ହଁ, ତାହେଲେ ଏଇଟା ପଡବା।
ଟାଟା କରିନେ। ଟାଟା କରିନେ।
ତାହେଲେ ଫେର୍ ଗୁର୍ଦୁଟେ ଧରି ନେଇଛେ।
ନା କରୁ। ମାମା, ମାମା। ମା, ମା,
କହୁଛ ପ୍ରିୟା, ପ୍ରିୟା ପଚରଉଛି ମତେ, ମା।
ମା କହିନି ବେଟା। ମା କହିନି। ତ କଥାବାର୍ତ୍ତା ମାନେ ବି ସିଆଡ଼େ ହଉଥିଲେ, ମୋର୍ ମାଇଁ ଘରେ ତାରେ ଶୁନଉଥିଲା। ତାରପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ଡାକିଥିଲେ ନ, ଡାକି ଆସିଥିଲେ ଆସ କହିକିରି। ତ ଏଇଟା ସଭେ ଯାକିରି ଯାଉଛନ୍, ଖାଇ ବାହାରୁଛନ୍ ଏଇଟା। ଆମେ ପଛେ ଯିମୁ ବୋଇଲେ। ଏଇଟା ମୋର୍ ମା ଘରେ ଏଇଟା ସଭେ ଗଲେ ଖାଇ। ଆମେ ଘାଏ ଗଲା, ତାରପରେ ଗଲୁ। ସମକୁ ବଟେଇ ସାରିଲା ପରେ କହ, ପଛେ ଫେର୍ ଯେତ୍କି ବାଞ୍ଚିଥିଲୁ ଆମେ ଫେରି ଗଲୁ। ତାରପରେ ଏଇଟା ଦେଖୁନ୍, ଗୋପାଲଜୀ ପୂଜାର ପ୍ରସାଦ ମନ ଭୋଗ ଏଇଟା ଉର୍ମିଲା ବାଣ୍ଟୁଛନ୍ ସମକୁ। ଏଇଟା ଅଧା ତ ପଲେଇ ଯାଇଥିଲେ ନ ଖାଇ କହ, ଯେତ୍କି ଜଣ ଏଟା ଥିଲୁ ସମକୁ ଏଟା ଦେଉଛନ୍। ଆଉ କୁସୁମଦାର ମୋର୍ ବଡ଼ଖାମା ଘରେ ଏଟା ଆସିଥିଲି, ତ ତାକର୍ ସାଙ୍ଗେ ଏଟା ଭେଟ୍ ହେଲି। ଆଉ ଏଇ ସାଇଡ଼୍ରେ ଏଟା ବୋହୂମାନେ ବସିଥିଲେ। ଆଉ ଇଆଡ଼କେ ଦେଖାମି ଇହାଦେକା ଗୋଟେ କ୍ୟୁଟ୍ ନିନିଟେ, ତାର୍ ନାଁଟା ମୁଇଁ ପଚରାବାର୍ ଲାଗି ଭୁଲିଗଲି। ଆଉ ଏଟା ବି କାଣା କହେମି କି ମୋର୍ ମାଉସୀର ଝିଟେ ବେଲେ ମୋର୍ ବହେନ୍ ଲାଗ୍ବା କହ ଇ। ବାକି ନାତା ଧର୍ମି ବେଲେ ସେଟା ବି କେତେଟା ନାତା, ତାକର୍ ଘରେ ବି ତିନିଟା ଚାରିଟା ନାତା। ତ ସେ କିନି ଭିଡ଼ିଓରେ ଆସ୍ବାର୍ ଲାଗି ବହୁତଟେ ଚାହୁଁଥିଲା, ସେଥିର୍ଲାଗି ତାହାକେ ଟିକେ ଭିଡ଼ିଓ ବନାଲି। ତାର୍ପରେ ଫିର୍ ସଭେ ବାହାରଲୁ ଆମେ ଖାଇ। ତ ଦେଖୁନ୍, ଏଇଟା ଯାଉଛୁ ଆମେ। ମୋର୍ ଭାଞ୍ଜି ମାନେ ବି ଏଇଟା ଆସିଥିଲେ ନ, ମେଘା ନେମା, ତ ସାଙ୍ଗେ ଏଇଟା ସଭେ ବାହାରଲୁ। ସୁନା ବୁଟୁ, ସୁନା ବୁଟୁ। ହଁ, ଏ ଦେ, ଖାଇକିରି ପଲେଇ ଆଇଲା। ପରମିଲାର ଝି। ହଁ। ଏ ବା ଗାଲ କେ ନା ଚିପି ଦେ ହେନ୍ତା। ଏ ମା, ଢଲଗି ଥିବ ଯା, ଆମେ ଆଉଛୁ ଖାଇକରି। ତ ଇଟା ନାନୀ ସାଙ୍ଗେ ଚାଲୁଛୁଁ ଭିଡ଼ିଓ କରି କରି। ଆଉ ପଛ୍ ସାଇଡ଼୍ ଅଛନ୍ କାକି ମାନେ ଆଉ ଭାଞ୍ଜି ମାନେ ଆଗକେ ପଲେଇ ଯାଇଥିଲେ ନ। ଫିର୍ ତାର୍ ପରେ ଆମେ ଦେଖୁନ୍, ଇଆଡ଼କେ କିନି ଭିଡ଼୍ ଥିଲେ, ଜାଗାଟା ଖାଲି ହେଲା, ଫିର୍ ତାର୍ ପରେ ବସ୍ଲୁ ଆମେ। ଏଇଟା ବହେନ୍ ବହେନ୍ ସବୁ ଏକା ସାଙ୍ଗେ ଆମେ ବସିଛୁଁ। ବୈକଟପାଲିର ଏଇଟା ଦୁହି ଦେରେନ୍ କହ। ଆଉ ଗୁଟେଟା ତ ମାନେ ମୋର୍ ମାମୁର୍ ଝି, ଆମର୍ ବହେନ୍ ଏ ପହେଲାନୁ। ଆଉ ଦେରେନ୍ ହେଇଛେ, ସେଟା ବି ଦେରେନ୍ଟା ବି ବହେନ୍ କହ। ଏଇଟା ବସ୍ଲୁ ସବୁ ଏକା ସାଙ୍ଗେ ଖାଇ। ତାରପରେ ଦେଖୁନ୍, ଏଟା ଭାତ୍, ଦାଏଲ୍, ମିକ୍ସ ତରକାରୀ, ଛତି ତୁନ୍, ଲେଥା, ଖିରି, ମିଠା ସବୁଟା ଏକଦମ୍ ପୁରା ମସ୍ତ ବନିଥିଲା। କେହେନିଟା କିଏ ବାନି ହିଁ ନାଇଁ ପାରନ୍, ବହୁତ ବଢ଼ିଆ ଲାଗୁଥିଲା। ଖାଇସାରଲୁ ଆଉ ଘାଏ ଅଟକିଲି ମୁଇଁ ସେନୁ, ଜୋସୋ ସାଙ୍ଗେ ଫେରି ଆସ୍ଲୁ ଆମେ। ସେ ନା ଖାଇଥିନ, ଖାଇଲି, ଫେର୍ ଆସ୍ଲୁ ଘରକେ।
ଏଥି ମୋ ନାନୀ ମେକଅପ୍ ଟିକେ ଟିକେ କରିଦେବା।
ମେକଅପ୍ କରିଦେମି ଲୋ, ଚିନ୍ତା ନା କର। ଆମେ ଯାଉଛୁ କହି। ଏଥର ଯାଉଛନ୍ ଏଇଟା ମୋର୍ ଦେରେନ୍ ମାନେ। ମୋର୍ ଦେରେନ୍ ମାନେ, ମୋର୍ ବହେନ୍ ମାନେ ସବୁ ଆନିଟା। ଘର ଯିବ?
ଘର ଯିମୁ ନାନୀ। କାମ ହେଲା ଆସିକି।
ଫିର୍ ତାରପରେ ଦେଖୁନ୍, ଏଇଟା ମହାରାଜପୁରର ବଡ଼ଖା ମାଇଁ ଏଇଟା। ଆଉ ମୋର୍ ଶାଶ୍ ଘରକୁ ତ ନାତା ଧରଲା ଦେଢ଼ ଶାଶ୍ ହେବେ। ଆଉ ମା ଘରକୁ ତ ମୋର୍ ନାତା ଧରଲେ ମୋର୍ ମାଇଁ। ବାକି ମୁଇଁ ମାଇଁ ହିଁ କହେସିଁ ତାହାକୁ। ଦେଢ଼ ଶାଶ୍ ହିସାବେ ନା ମାନେ, ମୁଇଁ ମୁଲୁନୁ ମାଇଁ କହି ଆସୁଛେଁ, ସେଥିର୍ଲାଗି ମାଇଁ ହିଁ କହେସିଁ। ଆଉ ସବୁ ଏଇଟା ଜଣେ ଜଣେ କରି ଯାଉଥିଲେ କହ। ତାରପରେ ଏଇଟା କାକିମାନେ ବସିଛନ୍, ଏଟା ଗୋଡ଼ମରିଆର କେତିକି ଜୋସୋ ଭାଞ୍ଜିରେ ସବେ କଥାବାର୍ତ୍ତା ହଉଥିଲୁ ଏଇଟା ବସିକିରି। ତାରପରେ ଭିଡ଼ିଓ ଟିକେ ବନଉଥିଲି। ଆଉ ଇ ସାଇଡ଼୍କେ ଦେଖୁନ୍, ଏଟା କାକା ବାପା ବସିଛନ୍, ଇଆଡ଼କେ ଏଇଟା ଦାଦା ମାମା, ମାନେ ଆମର୍ ମାମା ଯେନ୍ ଖରାପ୍ ହେଲେ, ଆଉ ଇ ମାମା କରି ବହେନ୍ ବହେନ୍ ମାନେ ବି ଗୁଡ଼ୁମରିଆର। ତ ଦୁହି ବହେନ୍ ପୁରା ସେମ୍ ହିଁ ଦେଖୁଛନ୍। ଆପଣମାନେ ବି କମେଣ୍ଟ ବକ୍ସରେ ବତାବେ। ତ ଦୁଇଟା ମାନେ ଅଚାନକ ଦେଖିବେ ବେଲେ ନା ପୁରା ଆମର୍ ମାମା ଯେନ୍ ଖରାପ ହେଇଛନ୍ ସେ ହିଁ ଆନ୍ କହିବେ। ଦୁଇ ବହେନ୍ ପୁରା ସେମ୍ ସେମ୍ ଦିଶୁଛନ୍। ବହୁତ ଭଲ୍ ଲାଗଲା ଦାଦା ମାମା ସାଙ୍ଗେ ଭେଟ୍ ହେଇ। ତାର୍ ପରେ ଏଟା ପଟେଲପାଲି ନାନା ଘରେ ଯାଉଛନ୍ ଆଉ ସିଆଡ଼କେ ଏଟା ବେହେରାଡିପାର ମା ଘରେ ବି ଏଟା ଯାଉଛନ୍। ତ ଏଟା ତାହାକୁ ବଟେଇ ବାହାରିଥିଲୁ। ଆଉ ମୁଇଁ ଏଟା ଭିଡ଼ିଓ ଟିକେ ବନାଲି। ତାରପରେ ଫେର୍ ଘରକେ ପଲେଇ ଆସିଲି, ଚାହା ଦେବାର୍ ଥିଲା। ଆଉ ସଭେ ଯାଇ ସାରିଲେ, ତାରପରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ ବେଲ୍ ବଡ଼େ ଟିକେ ଏଇଟା। ଦେଖୁନ୍, ଏଇଟା କପଡ଼ା ଲତା ଶୁଖଲା ବଟଲା ଚାଲିଥିଲା। ମାନେ ଏଇଟା ଧୋତି ଅଲଗା ଆଉ କରିଆ ଅଲଗା, ଲୁଙ୍ଗି ଅଲଗା, କଟନ୍ ଶାଢ଼ୀ ଅଲଗା, ସବୁ ଅଲଗା ଅଲଗା କରୁଥିଲୁ। ତ ଆମେ ଏଇଟା ଦୁଇ ବହେନ୍ ତଲେ ବସି ବାଛୁଥିଲୁ ଆମେ। ହେଲେ ଉର୍ମିଲା ଏଇଟା ଆଲମାରିରେ ଚଉତି ନଉଥିଲେ କି ଧୋତି ଅଲଗା, ସବୁଟା ଅଲଗା ଅଲଗା ରଖିଦେଲେ କେନା ଖୁଜା ଢୁଣା ନା ଲାଗେ, ଯେନଟା ହେନ ହିଟେ ହିଟେ ଆନବେ ବୋଲିକରି ହେନ୍ତା ଚଉତି କରି ରଖି ନଉଥିଲୁ। ତ ମାହି ଇଟାରେ ହେଉଛନ୍ ରେଡି, ଇହାଦେ ବାହାରବେ। କାହିଁ ଯାଉଛ ମାହି? ଘରକେ। ତ ଦୁହି ବହନ ଏଇଟା ନାଚୁଛନ୍ ଛତିଶଗଡ଼ି ଗୀତରେ, କାହିଁ ବୋଲେ ହେତିକା ଭୋଟ୍ ଆସ୍ବାର୍ ଲାଗି ଯାଉଛେ, ତ ଭୋଟ୍ ଲାଗି ବୋଲିକିରି ପ୍ରଚାର କରି ଆସୁଛନ୍ ବେଲେ ସେଥିର୍ ଲାଗି ଏଇଟା ଗୀତ୍ ବାଜୁଥିଲା ବେଲ୍କେ କିନି ଦୁହିଟା ନାଚୁଥିଲେ ଏଇଟା। ତ ଟିକେ ଏଇଟା ଭିଡ଼ିଓ ବନାଲି। ତାର୍ ପରେ ମାନେ ବାହାରବି ଇହାଦେ ଏଟା ସଜ୍ ବଜ୍ ହଉଛନ୍ କହ ଉର୍ମିଲା ସିଆଡ଼କେ ସରିଆ ଯିବାର୍ ଲାଗି। ରାତି ରାତ ହେଇଗଲେ। ହଁ, ଟାଟା ଟାଟା, ବାଏ ବାଏ। ମାହି ଘରେ ବାହାରଲେ।
ଏ ମୋର୍ ମୋବାଇଲ।
ହଁ ତ।
କେନ୍?
ଆରେ ତୋର ଦାଦା ମୋରେ କହିଲା ଯେ।
ନାଇଁ, ଟିଭି ଉପରେ ଥିଲି କେ ତ।
ତୋ ଚାର୍ଜର ଚାର୍ଜର।
ରୁଆ ରୁଆ।
ଏଇଟା ତୁଇ ଧରବୁ।
ବେଗ ଦେ। ଆଗରୁ ଦେ, ମିଠା ଦେ।
ହଁ।
ମାହି ରୋଗ ରୋଗେଇ ଯାଉଛନ୍ ଲାଇଟ୍।
ଆଗରେ ଆବନି ବେଟା, ବଜାଟା ବସ।
ହେନ ମଝା ବସ ନା, ମଝା ବସ।
ଆଗରେ ଛାଡ଼ିଯିବ ଛୁଆ ବେଲେ।
ଟାଟା। ଯୋ ଯୋ।
ଦେଇ ପଠାବୁ।
ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୁଟେ ନୂଆ ଭିଡ଼ିଓରେ କିଛି ନୂଆ କଥା ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ହେମି। ସେତେବେଳେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।